ଦକ୍ଷିଣ ଓଡ଼ିଶାର ପ୍ରତିଭାବାନ ଯୁବ ସାମ୍ବାଦିକ ତଥା ନ୍ୟୁଜ୍ 18 ଓଡ଼ିଆର ରାୟଗଡ଼ା ଜିଲ୍ଲା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ପରଲୋକ ହୋଇଛି। ଗତକାଲି ହୃଦଘାତରେ ତାଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ ମାତ୍ର 39 ବର୍ଷ ବୟସ ହୋଇଥିଲା। ସେ ଗତ କିଛିଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ଡାକ୍ତରଖାନାରେ ତାଙ୍କର ଏଞ୍ଜିଓଗ୍ରାଫି କରିବା ପୂର୍ବରୁ ପୁଣି ଥରେ ତାଙ୍କର ହୃଦଘାତ ଯନ୍ତ୍ରଣା ବାହାରିଥିଲା ଏବଂ ଶତ ଚେଷ୍ଟା ସତ୍ତ୍ୱେ ଗଜମୋହନଙ୍କୁ ଡାକ୍ତର ବଞ୍ଚାଇ ପାରିନଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପ୍ରସାରିତ ହେବା ପରେ ଜିଲ୍ଲା ସାରା ଶୋକର ଛାୟା ଖେଳିଯାଇଥିଲା। ମରଶରୀରକୁ ଶୋଭାଯାତ୍ରାରେ ନିଆଯିବା ସହ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ପୈତୃକ ଘର କଲ୍ୟାଣସିଂହପୁରରେ କଲ୍ୟାଣୀ କୂଳରେ ଗଜମୋହନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆମ ସହିତ ଆମ ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଫୋନ୍ଲାଇନ୍ରେ। ବାସୁଦେବ, ଏକ ଅପ୍ରତ୍ୟାଶିତ କଷ୍ଟଦାୟକ ଖବର। ଆମେ ଯେତେବେଳେ ଆମ ସହକର୍ମୀଙ୍କର ଏ ଖବରକୁ ପ୍ରସାରଣ କରୁଛୁ ଏବଂ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଏବଂ କଷ୍ଟଦାୟକ ଖବର, ହଠାତ୍ ଆମକୁ ଗଜମୋହନ ଛାଡ଼ିକି ଚାଲିଯିବେ, ସମସ୍ତଙ୍କୁ ଛାଡ଼ି ଚାଲିଯିବେ, କେହି ବି ଆମେ ବିଶ୍ୱାସ କରିପାରୁନୁ। ଏମିତି କ'ଣ ହେଲା ଯେଉଁଥିପାଇଁ ଭଗବାନ ଏତେ ନିଷ୍ଠୁର ହୋଇଗଲେ ଏବଂ ତାଙ୍କ ପରିବାରକୁ ସମସ୍ତେ ସେତିକି ଆଶୀର୍ବାଦ ଦିଅନ୍ତୁ ଏବଂ ଛୋଟ ପିଲାକୁ ଛାଡ଼ିକି ଚାଲି ଯାଇଛନ୍ତି। ତ କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି?
ବହୁତ ଦୁଃଖର କଥା। ଆମର ବନ୍ଧୁ ଯିଏ ଗଜମୋହନ ଗରଡ଼ିଆ ଥିଲେ, ରାୟଗଡ଼ା ଜିଲ୍ଲା ପ୍ରତିନିଧି ଥିଲେ, ସିଏ ତାଙ୍କର ମୃତ୍ୟୁରେ ସମସ୍ତେ ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ଶୋକର ଛାୟା ଖେଳି ଯାଇଛି ରାୟଗଡ଼ା ଜିଲ୍ଲାରେ ଏବଂ ପରବର୍ତ୍ତୀ ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳି ଯାଇଛି ଏବଂ ଆମର ନ୍ୟୁଜ୍ 18 ଓଡ଼ିଆ ପରିବାରରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି। ସେ ଜଣେ ବହୁତ ମେଳାପି ବ୍ୟକ୍ତି ଥିଲେ। ସମସ୍ତଙ୍କ ସହିତ ତାଙ୍କର ଭଲ ପରିଚୟ ଥିଲା। ସମସ୍ତଙ୍କ ସହିତ ସେ ମେଳାପି ରହିଥିଲେ। ସବୁ ବର୍ଗର ଲୋକଙ୍କ ସହିତ ସେ ମେଳାପି ଥିଲେ। ମୁଁ ଗଜପତି ଜିଲ୍ଲା ପ୍ରତିନିଧି ଥିଲେ ମଧ୍ୟ ମୁଁ ମୋର ନିକଟବର୍ତ୍ତୀ ଜିଲ୍ଲା ରାୟଗଡ଼ା ଜିଲ୍ଲା ହେଇଥିବାରୁ ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା। ପ୍ରତିଦିନ ଆମେ ଦୁଇ ଜଣ ବାର୍ତ୍ତାଳାପ ମଧ୍ୟ କରିଥାଉ ବିଭିନ୍ନ ନ୍ୟୁଜକୁ ନେଇକି, ବିଭିନ୍ନ କଥାକୁ ନେଇକି। ବହୁତ ଦୁଃଖ ଲାଗେ, ବହୁତ ଆଜି ଦୁଃଖ ଲାଗିଛି ଯେ ଗଜମୋହନ ଭାଇ ଆମକୁ ଛାଡି ଚାଲି ଯାଇଛନ୍ତି। ଏବଂ ଦେଖନ୍ତୁ, ତାଙ୍କର ପରିବାର କହିଲେ ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ। ଗୋଟିଏ ଝିଅ ବୟସ 15 ବର୍ଷ, ଆଉ ଗୋଟେ ଝିଅ ହଉଛନ୍ତି 10 ବର୍ଷ, ଆଉ ଗୋଟେ ଛୋଟିଆ ପୁଅଟି ଯିଏକି 8 ବର୍ଷ। ସେଇ ତିନି ଜଣ ନିଷ୍ଠୁର ପରିବାର ଆଜି ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡିଛନ୍ତି କହିବାକୁ କହିଲେ ସରେ। ଦେଖନ୍ତୁ, ଗତ
ଶବ୍ଦ ନାହିଁ ସମସ୍ତଙ୍କର, ଦେଖିବା କି ବାଷ୍ପରୁଦ୍ଧ ହୋଇଯାଉଛନ୍ତି। ଏବଂ ଯୁବ ସାମ୍ବାଦିକ ଗଜମୋହନ, ଆପଣ ତ ବେଶ ଭଲ ଭାବରେ ଜାଣିଛନ୍ତି ବାସୁଦେବ, ଏମିତି କୌଣସି ଖବର ନାହିଁ ଯୋଉଥିପାଇଁ ସେ ଖବରକୁ ନା କୁହନ୍ତି। ଯେତେବେଳେ ଯେକୌଣସି ତାଙ୍କୁ କାର୍ଯ୍ୟ ଦିଆଯାଏ, ସେ ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତି ଏବଂ ଏକ୍ସକ୍ଲୁସିଭ ଖବର ଦେଖାଇବାରେ ହିଁ ସେ ତାଙ୍କର ଦେଖିବା କି ଅନେକ ଦେଖିବା କି ସେଥିପାଇଁ ମଧ୍ୟ ଅନେକ ପ୍ରଶଂସିତ ହୋଇଛନ୍ତି। ଏବଂ ଜିଲ୍ଲା ନୁହନ୍ତି, ରାଜ୍ୟ ସ୍ତରର ଜଣେ ସାମ୍ବାଦିକ, ଉଦ୍ୟମାନ ସାମ୍ବାଦିକଙ୍କୁ ହରାଇଲା ବୋଲି କୁହାଯାଇପାରିବ କି? ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ସମସ୍ତଙ୍କ ଆଖିରେ ଲୁହ, କିଭଳି ଭାବରେ ସମସ୍ତେ କାନ୍ଦୁଛନ୍ତି।
ନିଶ୍ଚିତ ରୂପେ ସ୍ୱାଗତିକା, କହିବାକୁ ଗଲେ ସେ ଜଣେ ସାହସୀ ସାମ୍ବାଦିକ ଆମେ କହିପାରିବା। ସେ କୌଣସି ଖବରକୁ ହେଲେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ, ଆଗେଇ ମାଡି ଚାଲନ୍ତି। ଅଫିସ ଯାହା ଅଫିସରୁ ଆସାଇନମେଣ୍ଟ ଆସେ ତାହାକୁ ସେ ନିଶ୍ଚିତ ଭାବେ ଭଲ ରୂପରେ କରିଥାନ୍ତି। ଦେଖନ୍ତୁ, ଗତ କିଛି ଦିନ ତଳେ ଆମର ରାଜ୍ୟର କଥା ନୁହେଁ, ପଡୋଶୀ ଆନ୍ଧ୍ରପ୍ରଦେଶରେ ଏତେ ବଡ ରେଳ ଦୁର୍ଘଟଣା ହେଇଥିଲା। ସେ ରାତି 12ଟାରେ ଯାଇ ଘଟଣାସ୍ଥଳରେ ପହଞ୍ଚି ସେ ନିଜେ ଲାଇଭ ମଧ୍ୟ ଦେଇଥିଲେ ଏବଂ ସକାଳୁ ଲାଇଭ ମଧ୍ୟ ଦେଇଥିଲେ। ସେ ତାଙ୍କ ସହିତ ମୁଁ କଥାବାର୍ତ୍ତା ମଧ୍ୟ ହେଇଥିଲି। ସେ ନିଜେ ରାତି 12ଟାରେ ପହଞ୍ଚି ସେ ନିଜେ ସାହସ ସହିତ ଯାଇ ଖବର ପ୍ରସାରଣ କରିଥିଲେ ଏବଂ ସେ ଜଣେ ସାହସୀ ସାମ୍ବାଦିକ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆଜି ପୁରା ରାୟଗଡ଼ା ଜିଲ୍ଲା ତାଙ୍କର ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡିଛନ୍ତି। ଦେଖନ୍ତୁ, ତାଙ୍କର ମୃତ୍ୟୁ ସମୟରେ କହିବାକୁ ଗଲେ 3000ରୁ 4000 ଲୋକ ପ୍ରାୟ କଲ୍ୟାଣ ସିଂ ତାଙ୍କର ଯୋଉ ନିଜ ପୈତୃକ ବାସଭବନ ଥିଲା ଯୋଉ କଲ୍ୟାଣ ସିଂହପୁରରେ, ସେଠାରେ ପହଞ୍ଚିଥିଲେ। ସେ ରାୟଗଡ଼ାରେ ବିଦ୍ୟାନଗରରେ ରହୁଥିଲେ ଏବଂ ପିଲାମାନେ ସେଠି ପାଠ ପଢୁଥିଲେ ଏବଂ ସେ ନିଜେ ରାୟଗଡ଼ା ଜିଲ୍ଲାରେ ସାମ୍ବାଦିକତା କରୁଥିଲେ।
ଯଦି ଖବର କଥା ଆସୁଛି ବାସୁଦେବ, ଖବରଠୁ କ୍ଷିପ୍ର ଥିଲା ତାଙ୍କର ସେ ଗତି, ସବୁଦିନ ପାଇଁ ସେ ମନେ ରହିବେ। କାହିଁକିନା ଜଣେ ପ୍ରବୀଣ ଲୋକପ୍ରିୟ ରିପୋର୍ଟର ଗଜମୋହନ ଗରଡ଼ିଆଙ୍କ କଥା ଆସିଲେ ସେ ହିଁ ଆସନ୍ତି ସାମ୍ନାକୁ। ସବୁ ପରିସ୍ଥିତି, ଯେତେ କଠିନ ପରିସ୍ଥିତି, ସେ ବାତ୍ୟାଠାରୁ ଆରମ୍ଭ କରିକି ରେଳ ଦୁର୍ଘଟଣା ପର୍ଯ୍ୟନ୍ତ କି କୌଣସି ଦୁର୍ଗମ ସ୍ଥାନକୁ ଯାଇକି ଖବର ପରିବେଷଣ କଥା କୁହନ୍ତୁ, ସବୁ ପରିସ୍ଥିତିକୁ ଭେଦ କରି ଚାଞ୍ଚଲ୍ୟକର ଖବର ସେ ପରିବେଷଣ କରୁଥିଲେ। ବାସୁଦେବ।
ନିଶ୍ଚିତ ଭାବରେ ଧନ୍ୟବାଦ ବାସୁଦେବ। ଯେତେବେଳେ ଜଣେ ନିର୍ଭୀକ ଯୁବ ସାମ୍ବାଦିକ ଭାବରେ ଗଜମୋହନ ପରିଚିତ ଥିଲେ, ଜଣେ ସ୍ନେହୀ ମେଳାପୀ ବ୍ୟକ୍ତି ଭାବରେ ଜଣାଶୁଣା ଥିଲେ ଏବଂ ଚିର ନିଦ୍ରାରେ ଶୋଇଯାଇଛନ୍ତି ଗଜମୋହନ। ତାଙ୍କର ଅକାଳ ବିୟୋଗକୁ ନେଇ ନ୍ୟୁଜ୍18 ପରିବାର ଆଜି ମର୍ମାହତ।